Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା +3 fourth semester quantitative and logical ଥିଙ୍କିଂର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସକାଉଣ୍ଟ ଏବଂ ତାର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ଆରମ୍ଭ କରିବା। ଇଏ ହେଲା ୟୁନିଟ୍ 2ର ଗୋଟେ କ୍ଲାସ୍। ଓକେ, ଡିସକାଉଣ୍ଟ ମାନେ କ'ଣ? ଡିସକାଉଣ୍ଟ ମାନେ ସମସ୍ତେ ଶୁଣିଥିବ, ଯେତେବେଳେ କୌଣସି ବି ଜାଗାରେ, ଦୋକାନରେ, ମଲରେ ବିଶେଷ କରି କ'ଣ ଲାଗିଥାଏ, ଅଫର ଆସିଥାଏ ନା, 25% off, 30% off, 40% off, 75% off. Okay, ତ ବେଳେବେଳେ ବାଇ ୱାନ୍ ଗେଟ୍ ୱାନ୍, ଏସବୁ ଜିନିଷ ଗୁଡ଼ିକ ଗୋଟେ ଗୋଟେ ଡିସକାଉଣ୍ଟ। ଓକେ, ତ ଗୋଟେ ସାମାନ କିଣିଲ, ସେଇଥିରେ ଥିବ 20% ଡିସକାଉଣ୍ଟ ଥିବ। ଗୋଟେ ସାର୍ଟ କିଣିଲେ ସେଥିରେ 30% ଡିସକାଉଣ୍ଟ, ଏଇଭଳି ସବୁ ଅଫର ଥାଏ। ବା ଅନଲାଇନରେ ଯେତେବେଳେ ଆମେ ଫ୍ଲିପକାର୍ଟ, ଆମାଜନ ଏସବୁରେ କିଣୁଛେ, ସେଠି ମଧ୍ୟ କିଛି ନା କିଛି ଡିସକାଉଣ୍ଟ ରହିଥାଉଛି, ଏତିକି ପରସେଣ୍ଟ ଅଫ୍ ଥାଉଛି। ଓକେ, ତ discount means reduction of marked price to sell at a lower rate of. Literally, discount means concession. Okay, କିଛି ଜିନିଷ ତମକୁ କମ୍ କରିଦିଆଯାଉଛି, କନସେସନ୍ ହେଲା କିଛି ଜିନିଷ ତମକୁ କମ୍ରେ ମିଳୁଛି, ସେଇଟାକୁ କହିବା ଆମେ ଡିସକାଉଣ୍ଟ ବୋଲି କହିବା। ଓକେ, ତ ଏଥିରେ ଗୋଟେ ଜିନିଷ ଜାଣ, ଦେଖ, mark price. Okay, mark price ବା ଏମପି ଆମେ ସର୍ଟରେ କହିଥାଉ। ଏମପି କହିଲେ କ'ଣ ନା ଗୋଟେ ପ୍ରଡକ୍ଟରେ ଯାହା ରେଟ୍ ଲେଖା ହେଇଛି। ଓକେ, ଗୋଟେ ସାର୍ଟ କିଣିଲ, ସେଥିରେ ଯଦି 1000 ଟଙ୍କା ଲେଖାଯାଇଛି, ତାହେଲେ ସେଇଟା ହେଲା ତମର ମାର୍କ ପ୍ରାଇସ୍। ଓକେ, ଏମପି ମାନେ ବୁଝିପାରୁଛ, ଯାହା ତମକୁ ସେ ଯୋଉ ପ୍ରଡକ୍ଟଟିରେ ଲେଖାଯାଇଛି, ସେଇଟା ହେଲା ମାର୍କ ପ୍ରାଇସ୍। ଆଚ୍ଛା, ତ ମୁଁ ସେ ବିକ୍ରି କଲା, କେତେ ଟଙ୍କାରେ ବିକ୍ରି କଲା? ଧରାଯାଉ ସିଏ ତମକୁ 800 ଟଙ୍କାରେ ବିକ୍ରି କଲା। 1000 ଟଙ୍କା ଲେଖା ହେଇଛି, କିନ୍ତୁ ତମକୁ ସିଏ 800 ଟଙ୍କାରେ ସାର୍ଟଟି ଦେଲା। ତାମାନେ ତମର ଏଇ ଯୋଉ ଯେତିକି ଟଙ୍କାରେ ତମେ କିଣିଲ, ଓକେ, ସେଇଟା ହେଲା କ'ଣ? ସେଲିଂ ପ୍ରାଇସ୍। ଦୋକାନୀର ସେଇଟା ହେଲା ସେଲିଂ ପ୍ରାଇସ୍। ଓକେ, 1000 ଟଙ୍କା ସାମାନଟିକୁ ଦୋକାନୀଟି 800 ଟଙ୍କାରେ ବିକିଲା। ତାହେଲେ ସେ କେତେ ଟଙ୍କା ଡିସକାଉଣ୍ଟ ଦେଲା ଦୋକାନୀଟି ନା 1000ରୁ 800 ଗଲେ କେତେ ହେଲା? 200 ଟଙ୍କା ସେ ଡିସକାଉଣ୍ଟ ଦେଇଛି। ଓକେ, 200 ଟଙ୍କା ଡିସକାଉଣ୍ଟ ଦେଇଛି। ଡିସକାଉଣ୍ଟ ବୁଝିଗଲ? ଓକେ, ଏଇଠି ଗୋଟେ ଜିନିଷ ସବୁଠୁ ମନେ ରଖ, ଯେତେବେଳେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ କାଉଣ୍ଟ କରୁଛେ ନା, ପ୍ରଫିଟ୍ ଆଣ୍ଡ ଲସ୍ ଯେତେବେଳେ ଆମେ ବାହାର କରୁଛେ, ସେତେବେଳେ ଆମେ ସିପିରେ ବାହାର କରୁଛେ। କାରଣ ପ୍ରଫିଟ୍ ଆଣ୍ଡ ଲସ୍ର ସୂତ୍ର କ'ଣ? ପ୍ରଫିଟ୍ ବଟେ CP into 100. Okay, profit by CP into 100, cost price. Loss ମଧ୍ୟ ସେଇଭଳିଆ, loss by cost price into 100. ଏଇଭଳିଆ ପ୍ରଫିଟ୍ ପରସେଣ୍ଟେଜ, ଲସ୍ ପରସେଣ୍ଟେଜ ବାହାର କରିଥାଉ। ଓକେ, କିନ୍ତୁ ଯେତେବେଳେ ଡିସକାଉଣ୍ଟ ବାହାର କରାଯାଉଛି, ସେତେବେଳେ ଏମପିରେ ବାହାରେ। ଅର୍ଥାତ୍ ଯେତେବେଳେ ଆମେ ଦେଖିବା କ'ଣ, ଏମପି ସହିତ ଏମପିରୁ ଆମେ ଡିସକାଉଣ୍ଟ ବାହାର କରିଥାଉ। ଏମପିର ଧରାଯାଉ ଡିସକାଉଣ୍ଟ ଯାହା ଅଛି, ଡିସକାଉଣ୍ଟ ବଟେ 100 ଇକ୍ୱାଲ ଟୁ ଯାହା ଆସିବ ବା ଯାହା ବି ହଉ, ଡିସକାଉଣ୍ଟଟା ସବୁଗୁଡ଼ା କ'ଣ ଆସେ ନା ମାର୍କ ପ୍ରାଇସ୍ରୁ ବାହାର କରାଯାଇଥାଏ। ଓକେ, ତାପରେ ଯିବା, ନେକ୍ସଟ ଯିବା। ଓକେ, ସିମ୍ପଲି ଯଦି ମୁଁ କହିବି, ଦେଖ, ଏଇ ଚିତ୍ର ମାଧ୍ୟମରେ ଆମେ ବୁଝିପାରିବା। ସିପି ଅଛି, କୋଷ୍ଟ ପ୍ରାଇସ୍ ଅଛି। କୋଷ୍ଟ ପ୍ରାଇସ୍ ହେଲା ଯୋଉ ଦାମରେ କିଣିଛି। ଓକେ, ଦୋକାନୀଟି ଯୋଉ ଦାମରେ କିଣିଛି, ସେଇଟାକୁ କହିବା ଆମେ କୋଷ୍ଟ ପ୍ରାଇସ୍। ତାପରେ ସେଇଟାକୁ ସିଏ କ'ଣ କଲା? ଧରାଯାଉ ସିଏ କେତେ ଟଙ୍କାରେ କିଣିଲା ନା 100 ଟଙ୍କାରେ କିଣିଲା। ଓକେ, 100 ଟଙ୍କାରେ କିଣିକି ସିଏ କ'ଣ କଲା? ସେଇ ଜିନିଷଟା ଉପରେ ସିଏ ଗୋଟେ ଲେଖିଦେଲା। ଓକେ, କେତେ ଟଙ୍କା ଲେଖିଦେଲା ନା ତାକୁ ସିଏ ଲେଖିଦେଲା ଧରାଯାଉ 150 ଟଙ୍କା। ଓକେ, 150 ଟଙ୍କା ଯୋଉ ସେଇ ସାମାନଟିରେ ଲେଖିଦେଇଛି, ସେଇଟା ହେଲା ତାର କ'ଣ? Mark price. Okay, କିନ୍ତୁ ବିକିଲା ବେଳକୁ ସିଏ କ'ଣ କଲା ନା କିଛି ଡିସକାଉଣ୍ଟ ଦେଲା। କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା ନା 10% ଡିସକାଉଣ୍ଟ ଦେଲା। ଓକେ, ଚલો 20% ଡିସକାଉଣ୍ଟ ଦିଅ। 20% ଡିସକାଉଣ୍ଟ ଦେଲା। 150ର 20% କେତେ? 10% ହେଲା 15, 20% ହେଲା 30। ଅର୍ଥାତ୍ 150ରୁ 30 ଗଲେ କେତେ? 120 ଟଙ୍କାରେ ସିଏ ବିକିଛି। ଓକେ, ଇଏ ହେଲା ତାର ସେଲିଂ ପ୍ରାଇସ୍। ବୁଝିହେଲା? ତାପରେ ମୁଁ ଯଦି ଏବେ ପଚାରିବି ତମର ତାର ପ୍ରଫିଟ୍ କେତେ ହେଲା? ଦେଖ, କୋଷ୍ଟ ପ୍ରାଇସ୍ 100 ଟଙ୍କାରେ ସାମାନ କିଣିକି 120 ଟଙ୍କାରେ ବିକିଛି, ତାହେଲେ ତାର ପ୍ରଫିଟ୍ କେତେ ହେଲା? 20 ଟଙ୍କା। ବୁଝିହେଲା? 20 ଟଙ୍କା ପ୍ରଫିଟ୍ ହେଇଛି ଆଉ 20% ସେ ଡିସକାଉଣ୍ଟ ଦେଇଛି। ଆଉ କେତେ ଡିସକାଉଣ୍ଟ ଦେଇଛି ପଇସାରେ ଯଦି କହିବା ଆମେ, 30 ଟଙ୍କା ଡିସକାଉଣ୍ଟ ଦେଇଛି। ବୁଝିହେଲା? ଏମିତି ସବୁ ହୁଏ। ଓକେ, ଆଚ୍ଛା, ଏଇ ଫର୍ମୁଲା ଗୁଡ଼ା ତ ଭୁଲିଗଲେ। ଓକେ, ଫର୍ମୁଲା ଗୁଡ଼ା ମନେ ରଖ। ଫର୍ମୁଲା ଗୁଡ଼ା ହେଲା, ଡିସକାଉଣ୍ଟ ଅର୍ଥ କ'ଣ ନା ଏମପି ମାଇନସ୍ ଏସପି, ଅର୍ଥାତ୍ ମାର୍କ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ ଯଦି ଆମେ ବାହାର କରିଦେବା, ଅଛି ବିୟୋଗ କରିଦେବା, ତାହେଲେ ଆମକୁ ଡିସକାଉଣ୍ଟ ମିଳିଯିବ। ଆଉ ଶତକଡ଼ା ଡିସକାଉଣ୍ଟର ଫର୍ମୁଲା ହେଲା ଡିସକାଉଣ୍ଟ ବଟେ MP into 100. Okay, discount by MP into 100. ଆଉ ସେଲିଂ ପ୍ରାଇସ୍ ଯଦି ବାହାର କରିବାର ଅଛି, ତାହେଲେ କେମିତି ବାହାର କରିବ? 100 minus D percent by 100 into MP. ହେଲା, ବୁଝିପାରିଲ? ଯେମିତିକି ଏଠି ଆମେ ଯେମିତି କହିଲେ, ଦେଖ, 20% ଡିସକାଉଣ୍ଟ ହେଇଛି। ଓକେ, ମୁଁ ସେଲିଂ ପ୍ରାଇସ୍ ବାହାର କରିବାକୁ ଚାହୁଁଛି, ଏଇ ଫର୍ମୁଲା ୟୁଜ୍ କରି ବାହାର କରିପାରିବି। କେମିତି? 20% ଡିସକାଉଣ୍ଟ ଦେଇଛି ମାନେ 100ରେ 20% ଯଦି ଆମକୁ ମାଇନସ୍ କରିଦେବା, କେତେ ଆସିବ? 100 ମାଇନସ୍ 20 କଲେ କେତେ ଆସିବ? 80। 80 by 100 into mark price କେତେ ଅଛି? 150 ଅଛି। କାଟ, 50 ତିରିକି 50 ଦୁଣେ 2 40। ଓକେ, 40 ତିରିକି 120। ଓକେ, ଏଇ ଫର୍ମୁଲା ୟୁଜ୍ କରିକି ଆମେ ଡାଇରେକ୍ଟ ସେଲିଂ ପ୍ରାଇସ୍ ବାହାର କରିପାରିବା। ଚାଲ, ଇଏ ସବୁ ଫର୍ମୁଲା ଥିଲା। ଆଉ ଗୋଟେ ଫର୍ମୁଲା ମନେ ରଖିବ, ବେଳେବେଳେ କ'ଣ ହୁଏ ନା ଟୁ ସକ୍ସେସିଭ ଡିସକାଉଣ୍ଟ ହେଇଥିବ। ଦେଖ, ବେଳେବେଳେ କ'ଣ କରିବ ନା ଧରାଯାଉ ତମକୁ କ'ଣ କହିଲା ନା 20% ଡିସକାଉଣ୍ଟ ଦେଲା। ଓକେ, କିନ୍ତୁ ବେଳେବେଳେ କ'ଣ କରିଥିବ ନା 10% plus 10% discount ଏମିତି ଲେଖା ହେଇଥିବ। ଓକେ, ତ ସେଇ ସମୟରେ ଏଇଟାକୁ କୁହାଯାଏ ସକ୍ସେସିଭ ଡିସକାଉଣ୍ଟ। ଓକେ, ପ୍ରଥମ ଏସ୍ ପରସେଣ୍ଟ ଡିସକାଉଣ୍ଟ ଦେଲା, ତାପରେ ୱାଇ ପରସେଣ୍ଟ ଡିସକାଉଣ୍ଟ ଦେଲା ସେଇ ଡିସକାଉଣ୍ଟେଡ ଆଇଟମ ଉପରେ, ସେଇଟାକୁ କହିବା ଆମେ ସକ୍ସେସିଭ ଡିସକାଉଣ୍ଟ। ତା ଫର୍ମୁଲା ହେଲା, ଟୋଟାଲ କେତେ ଡିସକାଉଣ୍ଟ ତାହେଲେ ଦିଆଯାଇଛି ସେଇଟାକୁ ଜାଣିବା ପାଇଁ ଆମେ କ'ଣ କହିପାରିବା ନା S plus Y minus SY by 100%. Okay, ୟାକୁ ୟୁଜ୍ କଲେ ଜାଣିପାରିବ। ଚલો, ଆଗକୁ ୟୁଜ୍ କରିବା। If the mark price of an article is 1000, then what is the selling price at a discount rate of 20%? Okay, ଗୋଟେ ଜିନିଷ ଦେଇଛି, ଦେଖ, ଗୋଟେ ଜିନିଷର କ'ଣ କ'ଣ ଦେଇଛି ଏଥିରେ? ମାର୍କ ପ୍ରାଇସ୍ ଦେଇଛି। ମାର୍କ ପ୍ରାଇସ୍ ଏଠି କେତେ ଦେଇଛି? 1000 ଟଙ୍କା। ଓକେ, ସେ ଜିନିଷଟିର ମାର୍କ ପ୍ରାଇସ୍ କେତେ, ଲିଖିତ ମୂଲ୍ୟ କେତେ? 1000 ଟଙ୍କା। ଓକେ, ତାପରେ ଡିସକାଉଣ୍ଟ ଦେଇଛି କେତେ? 20% ଡିସକାଉଣ୍ଟ ଦେଇଛି। ଆଉ ମାଗିଛି କ'ଣ? ସେଲିଂ ପ୍ରାଇସ୍ ମାଗିଛି। Okay, then what is the selling price? Selling price ତାହେଲେ ମାଗିଛି। ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ? ଏବେ ପଢ଼ିକି ଆସିଲେ। ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ? 100 minus D by MP into 100%. Okay, ଏହା ତ ପଢ଼ିକି ଆସିଲେ। 100 ମାଇନସ୍ ଡି, ଏଠି ଡିସକାଉଣ୍ଟ ପରସେଣ୍ଟେଜ କେତେ ଅଛି? 20। 100 ମାଇନସ୍ 20 ହେଲେ କେତେ? 80। MP କେତେ ଅଛି? 1000 ଇଣ୍ଟୁ 100। ଡାଇରେକ୍ଟ 00କୁ 00 କାଟ, ଏଠି ଗୋଟେ ଜିରୋକୁ ଏଠି ଗୋଟେ ଜିରୋ କାଟିଦିଅ, ତାହେଲେ ଆସିଗଲା କେତେ? ଓକେ, ବେଶୀ କାଟିଦେଲି କି? 1000। ଓକେ, 100 80 80 80 80 80 80 80, 1000 ଇଣ୍ଟୁ 80। ଓକେ, 8000 1000। ଓକେ, ଏଠି ତ କଟିଗଲା, କ'ଣ ଭୁଲ ହେଲା? ଓକେ, ଏଠି ଦେଖ, ଏଇଠି ଏଇଟାର ଭୁଲ ହେଲା, ଫର୍ମୁଲା ପୁଟିଂରେ ଟିକେ ଭୁଲ ହେଇଯାଇଛି। ଏଠି ଦେଖ, 100 ମାଇନସ୍ ଡି। ଓକେ, ତ ଫର୍ମୁଲାଟା ଆମେ ଭୁଲ ପୁଟ୍ କରିଛେ। କ'ଣ ହେଇଥାନ୍ତା? 100 minus D by 100 into MP ହେଇଥାନ୍ତା, ଆମେ ଓଲଟା ଦେଇଛେ। Okay, sorry for that. Okay, ଚલો ଦେଖ, 100 ମାଇନସ୍ 20 ହେଲା ବାଇ 100 ଇଣ୍ଟୁ 1000। ତ ଏଠି କେତେ ଆସିବ? 80 ବାଇ 100 ଇଣ୍ଟୁ 1000 ଆସିଲା। ଦେଖ, ଏଠି ଡବଲ ଜିରୋକୁ ଡବଲ ଜିରୋ କାଟ, ତାହେଲେ ଆଉ କେତେ ରହିଲା? 800 ରହିଲା। ଓକେ, ତ ଏଠି ଆନ୍ସର ଆମର ତାହେଲେ କ'ଣ ଆସିବ? ସେଲିଂ ପ୍ରାଇସ୍ କେତେ ନା 800 ଟଙ୍କା। ବୁଝିଲା? ଫର୍ମୁଲା ଟିକେ ଭୁଲ ପୁଟ୍ ହେଇଯାଇଥିଲା। Okay, 100 minus D by 100 into MP. Okay, ତାପରେ ନେକ୍ସଟ ଯିବା। Find the selling price of an article after two successive discount of 10% and 20% if the mark price is Rs 2500. Okay, ଦେଖ, ଏଇ ଯୋଉ ସକ୍ସେସିଭ ଡିସକାଉଣ୍ଟ ଏଠି ଆସିଲା, ଦେଖ ଏଠି କ'ଣ କହିଛି। ଦେଖ, 10% ଆଉ 20%, ଏହାକୁ ତମେ ମିଶେଇକି 30% କରିବ ନାହିଁ। ଓକେ, ଭୁଲ ହେଇଯିବ। ଦେଖ, ପ୍ରଥମ 10% ଦେଇଛି। 10% ମାନେ କ'ଣ? ତା ମାନେ ଦେଖ, ସକ୍ସେସିଭ ଡିସକାଉଣ୍ଟ ମାନେ କ'ଣ ନା 1000 ଅଛି ଧରାଯାଉ, 1000ର ମୁଁ 10% ଡିସକାଉଣ୍ଟ ଦେଲି, କେତେ ଆସିଲା? 900 ଟଙ୍କା। 10% ମାନେ 100 ଟଙ୍କା। 100 ଟଙ୍କା କଟିଗଲା ମାନେ 900 ଟଙ୍କା ଆସିଲା। 900ର ପୁଣି ଆଉଥରେ ଯଦି ମୁଁ 10% ଡିସକାଉଣ୍ଟ ଦଉଛି, ତାମାନେ କ'ଣ ଆସିବ? ଓକେ, 90 ଟଙ୍କା ଏଇଠି କଟିବ। 90 ଟଙ୍କା ଯଦି କଟିଲେ କେତେ ଆସିବ? 900ରୁ 90 ଗଲେ 810 ଟଙ୍କା। ଓକେ, 990 ଗଲେ 810 ଟଙ୍କା। କିନ୍ତୁ ଯଦି ମୁଁ ମିଶେଇକି ଦେଇଥାନ୍ତି, ଡାଇରେକ୍ଟ 10% 10% ନ ଦେଇକି ଏକାଥରେ ଯଦି 20% ଡିସକାଉଣ୍ଟ ଦେଇଥାନ୍ତି, ତାହେଲେ କେତେ କଟିଥାନ୍ତା? 800 ଟଙ୍କା। ଓକେ, 200 ଟଙ୍କା କଟିଯାଇଥାନ୍ତା, ତା ମାନେ ହେଲା ଆସିଥାନ୍ତା କେତେ? 800 ଟଙ୍କା। ଏଠି ଦେଖ, 810 ଟଙ୍କା ତମକୁ ସେଲିଂ ପ୍ରାଇସ୍ ହେଲା, ଏଠି 800 ଟଙ୍କା, ତମେ ଡିଫରେନ୍ସ ହେଲା। ତ ସକ୍ସେସିଭ ଡିସକାଉଣ୍ଟ ଅଲଗା ଆଉ ମିଶେଇ ଦେଲେ ସେଟା ଗୋଟେ ଅଲଗା ଆସିବ, ବୁଝିଲା? ଓକେ, ତ ବର୍ତ୍ତମାନ ଆମେ କ୍ୱେଶ୍ଚନକୁ ଆସିଯିବା। କ୍ୱେଶ୍ଚନଟା କ'ଣ କହିଛି ଦେଖ। ଓକେ, କ୍ୱେଶ୍ଚନଟା କହିଛି ଦେଖ, find the selling price of an article after two successive discount 10% or 20% if the mark price is 2500। ଦେଖ, ଏଇଟାକୁ ଆମେ ଦୁଇ ପ୍ରକାର କରିପାରିବା। ଗୋଟେ ହେଲା ସକ୍ସେସିଭ ଫର୍ମୁଲା ୟୁଜ୍ କରିକି। ଯୋଉ 10% ଆଉ 20% ଡିସକାଉଣ୍ଟ ଦେଇଛି, ଏଇଟାକୁ ଆମେ ଜାଣିପାରିବା କେତେ ପରସେଣ୍ଟେଜ। କେମିତି ଜାଣିବା? ଆମେ ଫର୍ମୁଲା ଜାଣିଥିଲେ S plus Y minus SY by 100। Okay, ଏଇ ଫର୍ମୁଲା ଯଦି ଆମେ ୟୁଜ୍ କରିବା, 10 ପ୍ଲସ୍ 20 ମାଇନସ୍ 10 ଇଣ୍ଟୁ 20 କେତେ ହେଲା? 200। ଓକେ, 200 ବାଇ 100, 00 00 00 କଟିଗଲା। ତାପରେ ଆସିଲା କେତେ? 30 ମାଇନସ୍ 2 ହେଲା 28%। ଓକେ, 28% ଆସିଲା। ଓକେ, 28% ଆସିଲା ମାନେ ଡାଇରେକ୍ଟ 2500ର 2800 କାଟିଦିଅ। ଓକେ, 2500ର 28% ବାହାର କରିଦିଅ, କେତେ ଆସିବ? 00 00 କଟିଗଲା। ତାପରେ ଆସିଲା 25 ଇଣ୍ଟୁ 28, 25 ଇଣ୍ଟୁ 28 ଆସିଯିବ। ଓକେ, 25 ଇଣ୍ଟୁ 28 କଲେ କେତେ ଆସିବ? 700। ଓକେ, 2500ର 28% ବାହାର କର। ଓକେ, ଏଠି ଦେଖ, 2500ର 28, ଦେଖ, 28ଟାକୁ ଯଦି ମୁଁ ଭାଗ କରିପାରିବି 4 ଆଉ 7, କେମିତି ଗୁଣନ କରିବ ଦେଖ। 28ଟାକୁ ମୁଁ ଭାଗ କରିପାରିବି 4 ଇଣ୍ଟୁ 7, ଆଉ 4ଟାକୁ ଯଦି 25 ସହିତ ଗୁଣନ କରିବା କେତେ ହେଲା? 25 ଚଉକୁ 100 ଇଣ୍ଟୁ 7, 700। ଓକେ, 700 ଆସିଗଲା। 700 ଏଇଟା କ'ଣ? 700 ହେଲା ତମକୁ ଡିସକାଉଣ୍ଟ ଦେଇଛି। 2500ରୁ 700 ମାଇନସ୍ କରିଦିଅ, ଯାହା ଆସିଲା ସେଇଟା ତମର ହେଲା ସେଲିଂ ପ୍ରାଇସ୍। କେତେ ଆସିବ? 1800 ଟଙ୍କା ହେଲା। ଇଏ ହେଲା ଗୋଟେ ତରିକା। ଓକେ, ସକ୍ସେସିଭ ଡିସକାଉଣ୍ଟ ବାହାର କରିବାର ଇଏ ହେଲା ଗୋଟେ ତରିକା, ଯୋଉଥିରେ କି ଆମେ ଫର୍ମୁଲା ୟୁଜ କଲେ। ଓକେ, ତାପରେ ଆଉ ଗୋଟେ ଯିବା ଯୋଉଥିରେ କି ଆମେ ନର୍ମାଲ ହିଁ କରିପାରିବା। ଦେଖ, ଏଠି ଆମର ଦେଇଛି କ'ଣ? 2500 ଟଙ୍କା। ପ୍ରଥମେ ଆମେ ଦଉଛେ କେତେ? 10% ଡିସକାଉଣ୍ଟ। ଆଚ୍ଛା, 10% ଡିସକାଉଣ୍ଟ ପରେ କେତେ ରହିଯିବ? 90% ରହିବ। 2500ର 10% ଯଦି ଆମେ କାଟିଦବା, ତାହେଲେ କେତେ ରହିବ? 90%, ହଁ କି ନାହିଁ? 90 ବାଇ 100। ଓକେ, ତାପରେ 20% ଡିସକାଉଣ୍ଟ ଦେବା। 20% ଡିସକାଉଣ୍ଟ ଦେବା ଅର୍ଥ କ'ଣ? ଯଦି 100%ରୁ 20% କାଟିଦେବା, କେତେ ରହିଲା? 80। ତ 80 ବାଇ 100 ହେଲା। ବାହାର କର, ଆସିଯିବ ତମର ଆନ୍ସର। କେମିତି ବାହାର କରିବ? ଏଠି ଦେଖ, ଜିରୋ ଗୋଟେ ଜିରୋ ଗୋଟେ ଦୁଇଟା ଜିରୋ କଟିଗଲା, ଦୁଇଟା ଜିରୋ। ଓକେ, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ତାପରେ ଏଠି ଦୁଇଟା ଜିରୋ ଅଛି, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ଓକେ, ତଳର ସରିଗଲା, ଉପରେ ଦୁଇଟା ଖାଲି ମିଶାଅ। ଦେଖ, ଏଠି ମଧ୍ୟ ଦେଖ, 8ର ମୁଁ ଭାଗ କରିପାରିବି। ଓକେ, ନର୍ମାଲ ଦେଖ, 25 ଟଙ୍କା କେତେ? 200, 209, 1800। ଓକେ, ଆନ୍ସର ଆସିଗଲା କେତେ? 1800। ଓକେ, ଡାଇରେକ୍ଟ ଏଠି ବି ଆସିଗଲା। ତ ଆଇଦର ଫର୍ମୁଲା ପକାଅ, ନହେଲେ ଏମିତି କର, ଦୁଇଟା ଯାକ ଉପାୟରେ ଆନ୍ସର ବାହାରିଯିବ। ଓକେ, ଚଲୋ ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହୁଛି? If the mark price of an article is 13%, if mark price of an article is 13% more than CP and a shopkeeper allows a discount of 10%, find the profit ବା ଲସ୍ ପରସେଣ୍ଟେଜ। ଓକେ, ଗୋଟେ କହିଛି କ'ଣ ନା ମାର୍କ ପ୍ରାଇସ୍ ଦେଇଛି ଗୋଟେ ଆର୍ଟିକଲର, ଯୋଉଟା କି କୋଷ୍ଟ ପ୍ରାଇସ୍ ଠୁ 13% ଅଧିକା। ଓକେ, କୋଷ୍ଟ ପ୍ରାଇସ୍ ଠୁ 13% ଅଧିକା। ତାପରେ ପୁଣି ସପକିପର କ'ଣ କରୁଛି ନା 10% ଡିସକାଉଣ୍ଟ ଦେଇ ଦଉଛି। ତାହେଲେ ତମର ପ୍ରଫିଟ ବା ଲସ୍ ସତ କେତେ ପରସେଣ୍ଟେଜ ହଉଛି ପଚାରିଛି। ଓକେ, ଦେଖ, ଏଇଭଳିଆ କ୍ୱେଶ୍ଚନରେ ଏକ୍ସ ନେଇକି କରିପାରିବ, କିନ୍ତୁ ସବୁଠୁ ସାଧା ହେଇଥାଏ ଯଦି ତମେ କ'ଣ କରୁଛ ନା 100 ନେଇଯାଉଛ। ଓକେ, ମୁଁ ସିପି କୁ କ'ଣ ନେଇଯାଉଛି? 100 ନେଇଯାଉଛି। ସିପି ଯଦି 100 ହେଲା, ମୋର ଏମପି କେତେ ହବ? ସେ କହିଛି 13% ଅଧିକା, 100ର 13% ହେଲା କେତେ? 13। ଓକେ, ତାହେଲେ କେତେ ଆସିବ? 113 ଆସିଗଲା। ଓକେ, ଯଦି ଏମପି ମୋର ଆସିଗଲା 113, ତାହେଲେ ପୁଣି କ'ଣ କରୁଛି ନା ଡିସକାଉଣ୍ଟ ମୁଁ ଦଉଛି। ଓକେ, ଡିସକାଉଣ୍ଟ ଦେଇକି ତାହେଲେ ସେଲିଂ ପ୍ରାଇସ୍ କେମିତି ବାହାରିବେ କରିବା? ଡିସକାଉଣ୍ଟ ଦଉଛି, ତା ମାନେ କ'ଣ ଫର୍ମୁଲା ଅଛି? ଓକେ, ଏମପି ହେଲା 113, 113ର ମୁଁ ଡିସକାଉଣ୍ଟ ଦେଇଛି, କେତେ ପରସେଣ୍ଟେଜ ଦେଇଛି? 10%। 10% ଡିସକାଉଣ୍ଟ ଦେଇଛି ମାନେ 90%ରେ ବିକିଛି। ଓକେ, ବାହାର କର ତ, ଆଉ ତ କଟୁନାହିଁ। ଓକେ, 113 ଇଣ୍ଟୁ 9 ବାହାର କର, କେତେ ଆସିବ? 913 9 17। ଓକେ, ଦେଖ, 109 କେତେ ହେଲା? 913 ନୂଆ 117, 900 ଆଉ 117 ମିଶିଲେ କେତେ ଆସିବ? 1017। ଓକେ, 1017। ପୁଣି ଏଠି ଦେଖ ଗୋଟେ ଜିରୋ ଅଛି, ଅର୍ଥାତ୍ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବସିଯିବ। ହେଲା, 101.7 ଆସିଗଲା, ମାନେ 101.7। ଓକେ, ଇଏ ହେଲା ସେଲିଂ ପ୍ରାଇସ୍।
ବର୍ତ୍ତମାନ କିନ୍ତୁ ପଚାରୁଛି, ତାହେଲେ ପ୍ରଫିଟ୍ କେତେ ହେବ ମୋତେ କହିଲ ଦେଖି। ପ୍ରଫିଟ୍ର ଫର୍ମୁଲା କ'ଣ? ପ୍ରଫିଟ୍ର ଫର୍ମୁଲା ହେଲା SP, selling price minus cost price, okay, SP minus CP। ତ 101.7 ମାଇନସ୍ 100 କଲେ କେତେ ଆସିବ? 1.7। ଇଏ ହେଲା ପ୍ରଫିଟ୍। କିନ୍ତୁ କ୍ୱେଶ୍ଚନରେ ପଚାରିଛି କେତେ ପରସେଣ୍ଟେଜ ପ୍ରଫିଟ୍ ହେଉଛି। ଓକେ, ତ ପ୍ରଫିଟ୍ ପରସେଣ୍ଟେଜ ବାହାର କରିବା ପାଇଁ କ'ଣ ଫର୍ମୁଲା ଏବେ ମୁଁ କହିଥିଲି? P by CP, profit by cost price into 100। Okay, ତ ଏଠି ଆସିଲା 1.7 by 100 into 100। ତ 100 100 ତ କଟିଗଲା, କେତେ ଆସିବ? 1.7 ଆସିବ ଆଉ 1.7 percentage। Okay, answer ଆସିଗଲା 1.7 percentage। Okay, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 4 କହୁଛି, after getting two successive discount, a shirt with MRP 500 is available at 420. If first discount is 12.5%, then find out the percentage of second discount. Okay, ଏଟା ବଢିଆ କ୍ୱେଶ୍ଚନ। ଯେତେବେଳେ ଆମେ ପରସେଣ୍ଟେଜ ପଢିଥିଲେ, ଗୋଟେ ଜିନିଷ ପରସେଣ୍ଟେଜ ଟୁ ଫ୍ରାକ୍ସନ ପଢିଥିଲେ, ଯେମିତିକି ଆମେ ପଢିଥିଲେ 25% equal to 1/4, okay, 50% equal to 1/2। ସେହିପରି 25% ଅଧା କେତେ? 12.5% equal to 1/8। ତ ଆମେ directly percentage to fraction use କରିପାରିବା। ଅର୍ଥାତ୍ ଆମେ ଯଦି ଗୋଟେ ବାହାର କରିବାର ଅଛି, 100ର 25% ଯଦି ବାହାର କରିବାର ଅଛି, ସିଧା ଆମେ କ'ଣ କରିପାରିବା? 100ର 1/4 ବାହାର କରିପାରିବା। ଓକେ, ଏମିତି ୟୁଜ୍ କରୁଥିଲେ। ଠିକ୍ ସେହିପରି ଏଠି 12.5%କୁ ମୁଁ ଡାଇରେକ୍ଟ କ'ଣ କରିପାରିବି? 1/8% ବାହାର କରିପାରିବି। ଓକେ, ଚାଲ। ଆଚ୍ଛା, 1/8 ପରସେଣ୍ଟେଜ ତାମାନେ କ'ଣ? 8ରେ 8 ଟଙ୍କାରେ ଟଙ୍କେ ଡିସକାଉଣ୍ଟ ଦିଆଯାଉଛି। ଓକେ, 8 ଟଙ୍କାରେ ଟଙ୍କେ ଡିସକାଉଣ୍ଟ ଦିଆଯାଉଛି। 8 ଟଙ୍କାରେ ଟଙ୍କେ ଡିସକାଉଣ୍ଟ ଦେଲେ କେତେ ଟଙ୍କା ହବ? 7 ଟଙ୍କା। 7 ଟଙ୍କାରେ ବିକିବ ତ 7/8 ହବ, ହେଲା। ଚલો, ଏଇ ଜିନିଷ। ଓକେ, ତ ଏଇ ଜିନିଷ ଏଠି କହିଛି। ସିଏ କ'ଣ କହୁଛି? ପ୍ରଥମ 500 ଟଙ୍କା ଥିଲା, 500 ଟଙ୍କାରେ ମୁଁ କ'ଣ କଲି ନା 12.5% ଡିସକାଉଣ୍ଟ ଦେଲି, ଅର୍ଥାତ୍ କେତେ ଦେଇଥିଲେ? 7/8ରେ ବିକିଛି ତା ମାନେ। ଓକେ, ଇଣ୍ଟୁ ଏକ୍ସ ପରସେଣ୍ଟେଜ ଦେଇଛି। ଓକେ, 100 ମାଇନସ୍ ଏକ୍ସ ପରସେଣ୍ଟ ଦେଇଛି। କାରଣ ଯଦି ମୁଁ ଏକ୍ସ ପରସେଣ୍ଟ ଡିସକାଉଣ୍ଟ ଦଉଛି, ତାମାନେ କେତେ ଟଙ୍କାରେ ବିକିଛି? 100 ମାଇନସ୍ ଏକ୍ସରେ ବିକିଥିବି ନିହାତି। ଓକେ, ଆଉ ଗୋଟେ ସେକେଣ୍ଡ ଡିସକାଉଣ୍ଟଟା ଇକ୍ୱାଲ୍ ଟୁ ଡେସ୍ କେତେ ବାହାରିଲା ସେଲିଂ ପ୍ରାଇସ୍? ତାହେଲେ କେତେ ଟଙ୍କାରେ ବିକିଛି? 420 ଟଙ୍କା ଦେଇଛି। ଦେଖ, ମୁଁ ପ୍ରଥମରୁ କହୁଛି। ପ୍ରଥମ ମୁଁ ଦେଲି କେତେ? 12.5% ଡିସକାଉଣ୍ଟ ଦେଲି, ତାପରେ ଏକ୍ସ ପରସେଣ୍ଟ ଡିସକାଉଣ୍ଟ ଦେଲି, ତାପରେ ଯାଇକି ମୋ ସେଲିଂ ପ୍ରାଇସ୍ କେତେ ଆସିଲା? 420 ଟଙ୍କା ଆସିଲା। ଓକେ, ବର୍ତ୍ତମାନ ଏତିକି ସବୁ କାଟାକାଟି କର। ଆଚ୍ଛା, ଏଠି 0000 ପ୍ରଥମ କାଟି ନିଅ। ଓକେ, ତାପରେ ଆସିଲା କେତେ? ଆଉ ତ କିଛି କଟୁନାହିଁ। ତ ଡାଇରେକ୍ଟଲି ଏକାନ ସାଇଡ୍ ଯଦି ନେଇଯିବା, 7 ସହିତ ଡାଇରେକ୍ଟ ଏପରି ବି କାଟି ପାରିବ। ଓକେ, 60। ଓକେ, ଏପଟ ସାଇଡ୍ ନେଇକି ବି କାଟ ବା ଡାଇରେକ୍ଟ କାଟ, ଚଳିବ। 5 1 5, 12। ଓକେ, ତ ଆସିଗଲା କେତେ? 100 minus S equal to 96। ତାହେଲେ ଏସ୍ଟା ଯଦି ଏକାନ ସାଇଡ୍ ଗଲା, 100 ମାଇନସ୍ 96 ଆସିଲେ କେତେ ଆସିବ? ଏସ୍ ଇକ୍ୱାଲ୍ ଟୁ 4 ଆସିଯିବ। ତାମାନେ ଏସ୍ ତାହେଲେ କେତେ? ତାହେଲେ ଯୋଉ ସେକେଣ୍ଡ ଯୋଉ ସକ୍ସେସିଭ ଡିସକାଉଣ୍ଟ, ସେକେଣ୍ଡ ଡିସକାଉଣ୍ଟଟା କେତେ? 4%। ଓକେ, 4% ହବ, ବୁଝିହେଲା? ତାପରେ ଯିବା next question. At what percentage above the CP must an article be marked so as to gain 70% allowing 10% discount? ସିଏ କହୁଛି ଆମେ କ୍ରୟ ମୂଲ୍ୟ ଠାରୁ ବା କୋଷ୍ଟ ପ୍ରାଇସ୍ ଠାରୁ କେତେ ଅଧିକା ରେଟ୍ରେ ବିକିବା, ଓକେ, କେତେ ଅଧିକା ମାର୍କ ପ୍ରାଇସ୍ ଲେଖିବା, ଓକେ, ଏମପି କେତେ ଲେଖିବା, ଯାହାଫଳରେ କି କେତେ ଅଧିକା ଦେଇକି ଲେଖିବା, ଯାହାଫଳରେ କି ଆମକୁ କେତେ ଟଙ୍କାର ଲାଭ ହେଉଥିବ? କେତେ ଟଙ୍କା ଲାଭ ହେଉଥିବ ନା 17% ଲାଭ ହେଉଥିବ। Okay, allowing 10% discount, 10% discount ଦେଇକି ବିକିଲା ପରେ ଆମକୁ କେତେ ଲାଭ ହେଉଥିବ ନା ଏଠି ଆମର 17% ଲାଭ ହେଉଥିବ, 17% ଲାଭ ହେଉଥିବ। ଓକେ, ବୁଝିହେଲା କ୍ୱେଶ୍ଚନ୍? ଠିକ ଅଛି। ତାହେଲେ ଏଇଠି ଆମେ କୋଉଟା କ'ଣ କରିବା ନା ପ୍ରଥମ ନେଇଯିବା ସିପିକୁ 100 ନେଇଯିବା। ଓକେ, ସବୁଠୁ ସାଧା, ସିପିକୁ 100 ନେଇଗଲେ। ଓକେ, 100 ନେଲା ପରେ ସେଲିଂ ପ୍ରାଇସ୍ ଦେଖ, 100 ଯଦି ହେଲା, 17% ଯଦି ମୁଁ ପ୍ରଫିଟ୍ କମଉଛି, ତାହେଲେ କେତେ ଟଙ୍କାରେ ବିକିଥିବି? ନିହାତି ଭାବେ 17% ମାନେ 117ରେ ବିକିଥିବି, ତାହେଲେ ଯାଇକି ସିନା ମୋର 17% ଲାଭ ହବ। ଓକେ, ତ ଆମେ ସେଲିଂ ପ୍ରାଇସ୍ ବି ପାଇଗଲେ। ଆଚ୍ଛା, ତାପରେ ପୁଣି କ'ଣ ଦେଇଛି ନା 10% ଡିସକାଉଣ୍ଟ, ଏମପିର 10% ଡିସକାଉଣ୍ଟ ହେଲା ପରେ ଯାଇକି ଆମକୁ କେତେ ଟଙ୍କା ମିଳିଲା? 117ରେ ବିକା ହେଇଛି। ତାମାନେ ଧରାଯାଉ ମୁଁ କ'ଣ କରିବି, ଏମପିରେ 90%, 10% ଡିସକାଉଣ୍ଟ ଦଉଛି ମାନେ କ'ଣ 90%ରେ ବିକିଛି ତ 90% କେତେ ହେବ? 117। ଓକେ, ତାମାନେ MP କେତେ ନା 117 ଇଣ୍ଟୁ 100 ବାଇ 90। ଜିରୋକୁ ଜିରୋ କାଟ, ତାପରେ 9ରେ କାଟ। 9ରେ କାଟିଲେ କେତେ ଆସିବ? 13 ନୂଆ 117। ଓକେ, 13, 130, 130। ଓକେ, ତାହେଲେ ଆମକୁ MP କେତେ ମିଳିଲା? 130। 130। କୋଷ୍ଟ ପ୍ରାଇସ୍ ଥିଲା 100, 130 ହେଲା MP। ତାହେଲେ କେତେ ପରସେଣ୍ଟ ଅଧିକାରେ ଲେଖାଯାଇଛି ସେ ପଚାରିଛି ନା, କ୍ରୟ ମୂଲ୍ୟ ଠାରୁ, କୋଷ୍ଟ ପ୍ରାଇସ୍ ଠାରୁ କେତେ ଅଧିକା ମାର୍କ ପ୍ରାଇସ୍ ଲେଖାଯାଇଛି, ଓକେ, ଯାହାଫଳରେ କି ଆମ 17% ଲାଭ ହେବ 10% ଡିସକାଉଣ୍ଟ ଦେଲା ପରେ ନା 30%। ଓକେ, କୋଷ୍ଟ ପ୍ରାଇସ୍ ଯଦି 100 ହେଲା, ମାର୍କ ପ୍ରାଇସ୍ ଯଦି 130 ହେଲା, କେତେ ପରସେଣ୍ଟ ଅଧିକାରେ ଲେଖା ହେଇଛି? 30%। ତାହେଲେ ଏଠି ଆନ୍ସର ଆମର ଆସିଗଲା କେତେ? 30 ପରସେଣ୍ଟେଜ। ତାପରେ ଯିବା next question. A shopkeeper given two successive discount of 50% and 50%. ଯଦି ନର୍ମାଲ କିଏ ହେଇଥିବ, ଭାବିବ କ'ଣ, 50% 50% ଦେଇଦେଲା ମାନେ 100% ଡିସକାଉଣ୍ଟ ଦେଇଦେଲା, ଓକେ, ପୁରାପୁରି ଜିନିଷଟା ମାଗଣା। କିନ୍ତୁ ଆକ୍ଚୁଆଲି ସେୟା ନୁହେଁ, କାରଣ ଏବେ ଆମେ ସକ୍ସେସିଭ ଡିସକାଉଣ୍ଟ ପଢ଼ିଲେ। ତାହେଲେ find the real equivalent discount. Okay, real ବା ଇକ୍ୱିଭାଲେଣ୍ଟ ଡିସକାଉଣ୍ଟର ଫର୍ମୁଲା କ'ଣ? S plus Y minus SY by 100. Okay, ଏଠି ଦେଇଦିଅ, ଦେଖ, 50 ପ୍ଲସ୍ 50 ମାଇନସ୍ 50 ଇଣ୍ଟୁ 50 କେତେ ହେବ? 50 50 2500, 2500 ବାଇ 100। 00 00 କାଟ, ତାହେଲେ କେତେ ଆସିବ? 50 50 100 ମାଇନସ୍ 25। ତା ମାନେ କେତେରେ ବିକିଛି? 75% ଡିସକାଉଣ୍ଟରେ ଦେଇଛି। ବୁଝିପାରୁଛ? 100% ଡିସକାଉଣ୍ଟ ନୁହେଁ ଏଠି, କିନ୍ତୁ ବୁଝିବା ଦରକାର। ଓକେ, ତ ଏଠି ଆନ୍ସର ଆସିଗଲା ଅପସନ୍ ଡି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। Aditya purchase a book with 20% discount on the mark price. How much did he pay if the book marked was Rs 500? Okay, question କ'ଣ କହିଛି? ଆଦିତ୍ୟ କ'ଣ କଲା କି ଗୋଟେ ବହି କିଣିଲା ଯୋଉଥିରେ 20% ଡିସକାଉଣ୍ଟ ଦିଆଯାଇଛି ମାର୍କ ପ୍ରାଇସ୍ ଉପରେ, କାରଣ ଆମେ ଜାଣିଛେ ଡିସକାଉଣ୍ଟ କାହା ଉପରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ। How much did he pay if the book marked was 500? ସେ କହିଛି 500 ଟଙ୍କା ମାର୍କ ପ୍ରାଇସ୍ ଅଛି, ସେଥିରେ 20% ଡିସକାଉଣ୍ଟ ହେଲା, ତା ମାନେ କେତେ ହେଲା? 100 ମାଇନସ୍ 20 କେତେ? 80। ଯଦି 20% ଡିସକାଉଣ୍ଟ ଦେଇଦେଲା, ତାହେଲେ କେତେ ପରସେଣ୍ଟରେ ବିକା ହେଇଛି? 80%ରେ ବିକା ହେଇଛି। ଓକେ, 80% କାଟିଦିଅ। 80% କାଟିଦେଲେ କେତେ ଆସିବ? 00 00 କାଟ, 80 ପଞ୍ଚା 400। ଓକେ, 400। ତାହେଲେ 400 ଟଙ୍କାରେ ବିକା ହେଇଛି, 100 ଟଙ୍କା ଡିସକାଉଣ୍ଟ ଦିଆହେଇଛି। ଓକେ, ଫାଇନ୍, ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନୂତନ କ'ଣ କଲା? ଗୋଟେ ଘଡ଼ି କିଣିଲା। Okay, Nutan bought a watch with 25% discount. 25% ଡିସକାଉଣ୍ଟରେ ଗୋଟେ ଘଡ଼ିଟି କିଣିଲା। If she pays 750, okay, 750 ଟଙ୍କା ସେ ଦେଇଛି ସେଇ ଘଡ଼ି ପାଇଁ, that watch, then what is the mark price? ତାହେଲେ ସେଇ ଦେଖ, କେତେ ଟଙ୍କା ଘଡ଼ିଟାରେ ଗୋଟେ ଲେଖା ହେଇଥିବ, ମାନେ ଟ୍ୟାଗ ଥିବ ଯେ ଏତିକି ଟଙ୍କାର, ସେଥିରେ ପୁଣି ସେ 25% ଡିସକାଉଣ୍ଟ ଦେଲା। 25% ଡିସକାଉଣ୍ଟ ଦେଇକି ସେ ଆଇଟମଟାକୁ କେତେ ଟଙ୍କାରେ କିଣିଲା ନା 750 ଟଙ୍କାରେ କିଣିଲା। ତ ସିଏ ପଚାରୁଛି ତାହେଲେ ଘଡ଼ିରେ କେତେ ଲେଖା ହେଇଥିଲା, ଅର୍ଥାତ୍ MP କେତେ, ମାର୍କ ପ୍ରାଇସ୍ କେତେ ଥିଲା। ଓକେ, ଦେଖ, ଗୋଟେ ଜିନିଷ ଏମପିରେ ସେ କହିଛି କେତେ ପରସେଣ୍ଟ ଡିସକାଉଣ୍ଟ ଦିଆଯାଇଛି? 25%। 25% ଡିସକାଉଣ୍ଟ ଦେଲେ ମୁଁ କେତେରେ ବିକିଥିବି? ନିହାତି 100ରୁ 25 ମାଇନସ୍ କରିଦିଅ, କେତେ? 75% ତାହେଲେ ମୁଁ ବିକିଛି। 75%, 75% ହେଲା ମୋର ବିକ୍ରି ମୂଲ୍ୟ। ଆଉ ବିକ୍ରି ମୂଲ୍ୟ ଆମ କ୍ୱେଶ୍ଚନରେ କେତେ ଦେଇଛି? 750। ସେଲିଂ ପ୍ରାଇସ୍ ଆମର କେତେ ଅଛି? 750। ଓକେ, ତ ବାହାର କରିଦିଅ MP 750। ଏଠି ଗୁଣନ ହେଇକି ଅଛି, ଆର ସାଇଡ୍ ଗଲେ ଓଲଟି ହେଇଯିବ। ଓକେ, ହରଣ ହବ ବା ଓଲଟି ଯିବ କହିବ। 100 ବାଇ 75, 75କୁ 75 କାଟ। ଓକେ, ଆଉ କେତେ ରହିଗଲା? 1000, 1000। ଏଠି ଆନ୍ସର ଆସିଗଲା 1000। ଓକେ, ତ ଅଟୋମେଟିକ ଆସିଗଲା ଆମର ଏଠି 1000। ତ ଘଡ଼ିର ଦାମ ଆସିଗଲା କେତେ? 1000 ଟଙ୍କା ମାର୍କ ପ୍ରାଇସ୍ ଥିଲା। 25% ଡିସକାଉଣ୍ଟ ପରେ ସେ ନୂତନ କେତେ ଟଙ୍କାରେ କିଣିଲା? 750 ଟଙ୍କାରେ କିଣିଲା। ବୁଝିଗଲା? ଏଇଟା ହେଲା ଅପସନ୍ ସି କରେକ୍ଟ ଆନ୍ସର ହବ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। A shopkeeper marks his goods 20% above CP, okay, but allows 30% discount for cash. ଯେଉଁମାନେ କ୍ୟାସ୍ରେ ପଇସା ଦେବେ, ସେମାନଙ୍କୁ 30% ଡିସକାଉଣ୍ଟ ଦେଇ ଦେଉଥିଲା। ତାହେଲେ ତାର କେତେ ଟଙ୍କା ଲସ୍ ହେଲା? ଦେଖ କ୍ୱେଶ୍ଚନ। ପ୍ରଥମେ ଆମେ 100% ନେଇଯିବା। କୋଷ୍ଟ ପ୍ରାଇସ୍ ତ ଆମେ ଜାଣିନେ, 100%, 100 ନେଇଯିବା। ଓକେ, କୋଷ୍ଟ ପ୍ରାଇସ୍ ହେଲା ଆମର 100। ଓକେ, CP ହେଲା ଆମର 100 ଟଙ୍କା। ସେଥିରେ ସିଏ କ'ଣ କରୁଛି ନା MP mark price କେତେ ଟଙ୍କା ଅଧିକ ଲେଖୁଛି? 100 ଟଙ୍କାରେ କିଣିକି ସିଏ 20% ଅଧିକାରେ ଲେଖୁଛି, ଅର୍ଥାତ୍ 120 ଟଙ୍କା ଲେଖିଦେଉଛି। ସେ ଜିନିଷଟାରେ ସେ ରେଟ୍ କେତେ ଲେଖିଦେଲା? 120। କିନ୍ତୁ ତାପରେ କହିଲା, ଯିଏ କ୍ୟାସ୍ରେ ଡିପୋଜିଟ୍ କରିବ, ଓକେ, ତାକୁ ମୁଁ କେତେ ଦେବି? 30% ଡିସକାଉଣ୍ଟ ଦେବି। 30% ସେ କ'ଣ ଦେଇଛି? ଡିସକାଉଣ୍ଟ ଦେଇଛି। ଓକେ, ଡିସକାଉଣ୍ଟ କେତେ ଦେଇଛି? ଡିସକାଉଣ୍ଟ ଦେଇଛି, 30% ଦେଇଛି। ଓକେ, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ ନା MP into discount by 100%। ତ MP କେତେ ଥିଲା? 120। 120ରେ ସେ 30% ଡିସକାଉଣ୍ଟ ଦେଇଛି। ଓକେ, 30% ଡିସକାଉଣ୍ଟ ଦେଇଛି ମାନେ ସେ କେତେରେ ବିକିଥିବ? ନିହାତି 70%ରେ ବିକିଥିବ। 70 by 100। Okay, 100 minus discount ହେବ ନା ଫର୍ମୁଲାଟା। ଓକେ, ତ 30% ଯଦି ସେ ଡିସକାଉଣ୍ଟ ଦେଇଛି, ଅଟୋମେଟିକ୍ ସେ କେତେ ଟଙ୍କାରେ ବିକିଥିବ? 70%ରେ ବିକିଥିବ। ଓକେ, 0 0 0 0। ଓକେ, 12 ସତା 84। ତାହେଲେ ସେ 84 ଟଙ୍କାରେ ବିକିଲା। ଦେଖ, 100 ଟଙ୍କାରେ ସେ କିଣିଥିଲା, 84 ଟଙ୍କାରେ ବିକିଲା। ତାହେଲେ କେତେ ପରସେଣ୍ଟ ତାର ଲସ୍ ହେଲା? ବାହାର କରିଦିଅ, କେତେ ହେଲା? 16% ଲସ୍ ହେଲା, ଯୋଉଟାକି ଅପସନ୍ ସି ରେ ହବ ଆନ୍ସର। ଓକେ, ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ କହିଛି, ଗୋଟେ ଡିଲର ଥିଲା ଯେ କି buys a table listed at Rs 600। ଦେଖ, ଲିଷ୍ଟେଡ ମାନେ ବି ସେଇ ଲିଖିତ ମୂଲ୍ୟ ହେଲା, ଯୋଉଟା କି ତମର ମାର୍କ ପ୍ରାଇସ୍ ହବ। ବୁଝିହେଲା? ଓକେ, ତ ଏଠି ଯଦି ଆମେ ଦେଖିବା, 600 ଅଛି, 600 ଟଙ୍କା ସିଏ ତାର କ'ଣ ଅଛି? MP ଅଛି। ଓକେ, MP କେତେ ଅଛି? 600। ତାପରେ and get successive discount of 10% and 20% respectively. 600ରେ ସିଏ କେତେ ପରସେଣ୍ଟ ଫାଷ୍ଟ କଲା? 9 10% ଡିସକାଉଣ୍ଟ, ତାମାନେ କେତେରେ ବିକିଥିବ? 90 ପଟରେ, 90% ବିକିଥିବ। ତାପରେ ପୁଣି 20% ବିକିଲା, ଅର୍ଥାତ୍ 80% ବିକିଲା। ତାହେଲେ ସେ କେତେରେ ବିକିଛି? ତାହେଲେ ସେ କେତେରେ ବିକିଥିବ ନା 00 00 କାଟ। ଓକେ, ଏଠି ମଧ୍ୟ 00 କଟିଗଲା। କେତେ? 72। ଓକେ, 72 ଆସିଲା। ତାପରେ ଏଠି ଆସିଲା 6 ଅଛି, ବାହାର କର କେତେ ହବ। ଓକେ, ତ ଏଠି 6 9 54, 54 ଅଷ୍ଟାଙ୍ଗ ଯଦି ଆମେ ବାହାର କରିବା କେତେ ଆସିବ? 54 ଅଷ୍ଟାଙ୍ଗ ହେଲା ବେଳକୁ 432 ଆସିବ। ଓକେ, କେତେ ଆସିବ? 432। ତ ଯୋଉଟାକି ଆମର 432। ଓକେ, ଯୋଉଟାକି ଆମର କୋଷ୍ଟ ପ୍ରାଇସ୍ ହେଲା। 600 ଟଙ୍କାର ସେ ଆଇଟମଟିକୁ କ'ଣ କଲା? ଓକେ, ଡିସକାଉଣ୍ଟ ପରେ ସେ 432ରେ କିଣିଲା। ତାପରେ ପୁଣି କ'ଣ କଲା? ତାକୁ 540ରେ ବିକିଦେଲା। ଓକେ, 540ରେ ବିକିଦେଲା, ଅର୍ଥାତ୍ କେତେ କ'ଣ କଲା ନା 540 ବିକିଦେଲା, ତାମାନେ କେତେ ଦେଇଛି? 108। ଓକେ, 108 ଟଙ୍କା ସେ 108 ଟଙ୍କା ପ୍ରଫିଟ୍ ପାଇଲା ସେ। କିନ୍ତୁ ପଚାରୁଛି କେତେ ପରସେଣ୍ଟେଜ ପ୍ରଫିଟ୍। ପରସେଣ୍ଟେଜ ପ୍ରଫିଟ୍ ବାହାର କରିବାର ଫର୍ମୁଲା କ'ଣ? 108 ବାଇ CP କେତେ ଥିଲା? CP ଆମର କେତେ ଟଙ୍କା ଦେଇ କିଣିଥିଲା? 432ରେ କିଣିଲା। ଓକେ, ଇଣ୍ଟୁ 100 କରିଦିଅ, କେତେ ଆସିବ? 108 ଇଣ୍ଟୁ 4। ଓକେ, 4, ତାପରେ 25 କରିଦିଅ। ଓକେ, 25 ଚଉକୁ 100। ଓକେ, 25%, 25%। ତାହେଲେ ସିଏ କ'ଣ କଲା ନା ଡିସକାଉଣ୍ଟରେ ସାମାନଟି କିଣିଲା। ଓକେ, ତ ଇଏ ଥିଲା ଟୋଟାଲ 10ଟା କ୍ୱେଶ୍ଚନ୍ ହେଲା। ଓକେ, ଏଇଭଳି କ୍ୱେଶ୍ଚନ୍ ଗୁଡ଼ା ସବୁ ପ୍ରାକ୍ଟିସ୍ କର। ଓକେ, ତ ସମସ୍ତେ ଯାହା କିଛି ଡାଉଟ୍ ରହୁଛି ତମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଡିସ୍କ୍ରିପସନରେ ମଧ୍ୟ ଅଛି। ଓକେ, ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। Thank you.